ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନେ କାଲି ମୋତେ ଲାଇଭ୍ରେ ପଚାରିଥିଲେ କି ଦିଦି, ସଣ୍ଡେ ସ୍ପେଶାଲ କ'ଣ? ତ ସଣ୍ଡେ ସ୍ପେଶାଲ ମୁଁ ଆପଣମାନଙ୍କୁ କହିଥିଲି, ଆପଣ ଭିଡ଼ିଓରେ ହିଁ ଜାଣିପାରିବେ। ତ ଆଜି ଆମମାନଙ୍କର ଓଡ଼ିଆମାନଙ୍କର ପିକନିକ୍ ଅଛି ଏଇଠି। ତ ଆମେ ବହୁତ ଓଡ଼ିଆ ଫ୍ୟାମିଲି ମାନେ ଆସିଛନ୍ତି ଆଉ ବହୁତ ସାରା ଆସି ବି ସାରିଲେଣି, କାରଣ ମୁଁ ଏଇ ଲୋକେସନରେ ହିଁ ଏବେ ସୁଟ୍ କରୁଛି। ତ ସମସ୍ତେ ପ୍ରାୟ ଆସିସାରିଲେଣି। ବହୁତ ସାରା ଗେମ୍, ବହୁତ କମ୍ପିଟିସନ୍ ହେବା ପାଇଁ ଯାଉଛି। ତ ଦେଖିବା କେମିତି କ'ଣ ହେଉଛି, କେମିତି ଲାଗୁଛି, ମୁଁ କେତେଟା ଗେମ୍ରେ ଜିତୁଛି। ମୋତେ କାହିଁ ଲାଗୁନି ମୁଁ ଜିତିବି, କିନ୍ତୁ କେତେଟା ଗେମ୍ରେ ଜିତୁଛି ସେଇଟା ବି ଦେଖିବା। ଛୋଟବେଳେ ତ ବହୁତ ଜିତୁଥିଲି, ଏବେ କ'ଣ ହେଉଛି ଦେଖିବା। ତ ମୋତେ ଲାଗୁଛି ଆପଣମାନେ ବି ବହୁତ ଏନ୍ଜୟ କରିବେ ଆଉ ବହୁତ ନୂଆ ନୂଆ ଲୋକଙ୍କ ସହିତ ବି ମୁଁ ଆପଣମାନଙ୍କର ଦେଖା କରେଇବି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ବେଲ୍ ଆଇକନ୍ ବଟନ୍ ଯେତେବେଳେ ପ୍ରେସ୍ କରୁଛନ୍ତି, ପାଖରେ ଗୋଟେ ଅଲ୍ ଅପସନ୍ ଆସିବ, ଆପଣ ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଉ ବେଶୀ ଲେଟ୍ ନକରି ସବୁ ଲୋକ ଆସି ସାରିଲେଣି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମଜାଦାର ଭିଡ଼ିଓଟି।
ତ ଫ୍ରେଣ୍ଡସ୍, ଏଇଠି ଆମର ଫର୍ଷ୍ଟ ଗେମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଓଡ଼ିଆ ଫିଲ୍ମର କହିବୁ ତ ହିନ୍ଦୀରେ ତ ପ୍ରାୟ ଆମମାନେ ଦମସରାଜ କରନ୍ତି, କିନ୍ତୁ ଆଜି ଓଡ଼ିଆ ଫିଲ୍ମରେ ଆମେ ଦମସରାଜ ଖେଳିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି ଖେଳୁଛନ୍ତି ଆଉ କିଏ ଜିତୁଛି।
ତିନିଟା ଆଙ୍ଗୁଠି, ଚାରିଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି। ଶୁଭିଲାନି ଆଜ୍ଞା, ଜୋରରେ। ଏ ତାଳି ଟିକେ ହେଲେ ଲୋକମାନେ ଟିକେ ଗରମ ହେବେ, ପାଗଟା ଦେଖୁଛନ୍ତି।
ଆଉ ସମସ୍ତେ ଲେଟ୍ରେ ଆସିଛ, ତେଣୁ ସବୁ ପ୍ଲାନ୍ ଏବେ ଡିଲେ ହେଇଯାଉଛି।
ଆମ ବସରେ ଆପଣଙ୍କୁ ଗୋଟେ ଛୋଟିଆ କଥାରେ କହିବି, ଛୋଟିଆ କଥାରେ ଆପଣ କହିବେ ଓଡ଼ିଆରେ। ଧଳା ଛେଳି ପଲେ, କଳା ଛେଳି ପଲେ, ଗଳିଗଲେ ବନ୍ଧ ତଳେ। କୁହନ୍ତୁ, କୁହନ୍ତୁ। ଆଉ ସାଥୀ, ଟିକେ ଚେଷ୍ଟା କର।
ଧଳା ଛେଳି ପଲେ, କଳା ଛେଳି ପଲେ।
ଗଳିଗଲେ ବନ୍ଧ ତଳେ।
ଗଳିଗଲେ ବନ୍ଧ ତଳେ।
ଆଉ ତିନିଥର କହିଦେଲେ ଆମେ ଖୁସି ହବୁ।
ଧଳା ଛେଳି ପଲେ, କଳା ଛେଳି ପଲେ, ଗଳିଗଲେ ବନ୍ଧ ତଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଗଳିଗଲେ ବନ୍ଧ ତଳେ। ଧଳା ଛେଳି।
ଚାଲୁ ସବୁ। ଆପଣ କୁହନ୍ତୁ, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲେ, ଚୋର ଆସିକି ଛେଳି ନେଇଗଲା।
ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲେ, ଚୋର ଆସି ଛେଳି ନେଇଗଲା।
ଆଜ୍ଞା, ଆଉ ଦୁଇଥର।
ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲେ, ଚୋର ଆସି ଛେଳି ନେଇଗଲା। ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲେ, ଚୋର ଆସି ଛେଳି ନେଇଗଲା।
ସତ୍ୟ କୁଆଡ଼େ ଗଲ? ପ୍ରାଇଜଟା ଦେଇଦେଇକି ଯାଅ। ଚକୋଲେଟ୍ ପ୍ରାଇଜ ଗୋଟେ ଦେଇଦେଇକି ଯାଅ।
ଆଜ୍ଞା, ଗୋଟେ ତାଳିଟେ ହଉ।
ନୂଆ ପ୍ରାୟ ବରୁଣ, ସାଗର।
ତ ଏବେ ମୁଁ ଦି ଜଣଙ୍କୁ ଡାକୁଛି। ବର୍ତ୍ତମାନ ମୁଁ ଡାକୁଛି ଗୋଟେ ପୁଅ, ଗୋଟେ ଝିଅ। ପୁଅରେ ସାଗର ଆସନ୍ତୁ, ଝିଅରେ ରିତୁ ମ୍ୟାଡ଼ାମ ଆସନ୍ତୁ। ଗୋଟେ ଓଡ଼ିଆ ଫିଲ୍ମର ନାଁ ଆମେ ଦବୁ, ଆପଣ ତାଙ୍କୁ କହିବେ, ସେ ଆକ୍ଟ କରିକି କହିବେ, ତ ସେଟା ଅନ୍ୟମାନେ ଗେସ୍ କରିବେ।
ତ ସେ ଫ୍ରେଣ୍ଡ, ସେ ମୁଭିଟା ଏତେ କଷ୍ଟ ନା ଥିଲା, ସେ ନାଁ ମୁଁ କେବେ ଶୁଣି ହିଁ ନଥିଲି ଆଉ ସେ ମୁଭି ଦେଖି ବି ନଥିଲି। ସେଇଠି ଜଣେ ମ୍ୟାଡ଼ାମ୍ ଥିଲେ, ସିଏ ଦେଖିଥିଲେ, ସେ ବହୁତ ସାରା ଓଡ଼ିଆ ମୁଭି ଦେଖନ୍ତି। କହିଲେ, ଯାହା ହଉ ମୁଁ ଲାଷ୍ଟର ଗୋଟେ ୱାର୍ଡ଼ କହିଛି, ଆପଣ ଦେଖିବେ। ସେ ସାଙ୍ଗେ ସାଙ୍ଗେ କହିଦେଲେ ସେଇ ମୁଭିର ନାଁ।
ସାଗର ଆମର କହିଦେଇଛନ୍ତି ଓଡ଼ିଆ ଫିଲ୍ମର ନାଁଟି। ରିତୁ ଏବେ ଆକ୍ଟିଂ କରି କହିବେ ଆଉ ଆମେ ସମସ୍ତେ ଗେସ୍ କରିବା।
ଆମେ ନାଇଁ, ତମେ ଗଲେ ତ।
ଚାରିଟା ୱାର୍ଡ।
ଉଡ଼େଇବା।
ଉଡ଼େଇବା।
ପତଙ୍ଗ, ଛତା।
ଛତା ଉଡ଼ାନ୍ତି କି?
କହିସାରିଲେନି, କହିସାରିଲେନି।
ପକ୍କା କମଳା ପୁଅ।
ପ୍ରାଇସ୍।
ସମ୍ବିତ, ଆସ ଆସ ଜଲ୍ଦି।
ଟିକେ ପ୍ରାଇସ୍ ପାଇଁ ପୋଜ୍, ଆଉ କିଛି ଗୋଟେ ସ୍ପିଚ୍।
ତମେ ନେବ?
ନା ନା, ଯିଏ ପ୍ରାଇସ୍ ନବ ସେ ସ୍ପିଚ୍।
ନାଇଁ ନାଇଁ, ଯିଏ ଜିତିଲା।
ଆପଣ ଟିକେ ସ୍ପିଚ୍ ଦିଅନ୍ତୁ।
ଆପଣ ଏବେ ଆସିଲେ, ଆପଣ ପରିଚୟ।
ମୁଁ ଲୋପାମୁଦ୍ରା ପାଣିଗ୍ରାହୀ। ମୁଁ ହଉଛି ବିଦ୍ୟାଧର ମହାପାତ୍ରଙ୍କର ସ୍ତ୍ରୀ।
ଏବେ ବି ପାଣିଗ୍ରାହୀ, ଓକେ।
ମୁଁ ସତ କହିବାକୁ ଗଲେ ଓଡ଼ିଆ ମୁଭି ବହୁତ ଦେଖେ, ମତେ ବହୁତ ଭଲ ଲାଗେ।
ଜଣା ପଡୁଛି, କାହିଁକିନା ଏଇ ମୁଭିଟା ମୁଁ ବି ଜାଣିନଥିଲି, ମୁଁ ବି ବହୁତ
ହିରୋ କିଏ?
ସମସ୍ତେ।
ନା, ଅଭିନେତା, ଅଭିନେତା, ହିରୋ ନୁହଁ।
ଅଭିନେତା କହିବାକୁ ଗଲେ ମତେ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗେ।
ତାଙ୍କର ଗୋଟେ ଛୋଟିଆ ଗୀତଟେ।
ପୁଚୁକି ଗାଲି। ଏବେ ନୂଆ ଚାଲିଛି, ନୂଆ ଚାଲିଛି, ମାନେ ନୂଆ ଭର୍ସନ ଚାଲିଛି।
ଆଉ ସେଇ ଗୀତରେ ବିଦ୍ୟା ଭାଇ ଆମର ଡ୍ୟାନ୍ସ କରିବେ। ବିଦ୍ୟା ଭାଇ ଭାଉଜ ଗୋଟେ ଡ୍ୟାନ୍ସ କରିବେ।
ପୁଚୁକି ଗାଲି ଫେସନ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ମୋ ହେଲା, ହେଇଛି ହେଇଛି। ଦିଟା ୱାର୍ଡ। ଅଧା। ଚାଲିବା। ଆରେ,
ବହୁତ ସୁନ୍ଦର ଆନ୍ସର ଦେଲେ। ଏବେ କେମିତି ଗର୍ବିତ ଫିଲ୍ କରୁଛନ୍ତି? ବହୁତ ଗର୍ବ ଲାଗୁଛି ଏଇଠି ଆସି। ଯାହା ହଉ, ମୋର ମନେ ଥିଲା ଏଇ ଓଡ଼ିଆ ମୁଭି ପାଇଁ ମୁଁ ବି ବହୁତ ଖୁସି ଆଉ ସରପ୍ରାଇଜ ବି ହେଲି।
ତ ଫ୍ରେଣ୍ଡସ୍, ଆମମାନଙ୍କ ଫର୍ଷ୍ଟ ରାଉଣ୍ଡ ସରିଯାଇଥିଲା। ତ ଫର୍ଷ୍ଟ ରାଉଣ୍ଡ ସରିଲା ପରେ ଏବେ ଆମମାନେ ଯାଉଛୁ ଷ୍ଟାର୍ଟର ଖାଇବା ପାଇଁ। ତ ଷ୍ଟାର୍ଟରରେ ଫର୍ଷ୍ଟ ଅଛି ଭେଜ୍ ମାନଙ୍କର ଅଛି କୋବି 65 ଆଉ ନନଭେଜ୍ ମାନଙ୍କ ପାଇଁ ହେଉଛି ଚିକେନ୍ 65। ତ ଖାଇକି ଦେଖିବା କେତେ ଟେଷ୍ଟ ଲାଗୁଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଆମମାନେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ବହୁତ ଏନ୍ଜୟ କରିବେ ମୋତେ ଲାଗୁଛି। ତ ଦେଖନ୍ତୁ, ଇଏ ତ ଖାଲି ଖାଇବାରେ ବ୍ୟସ୍ତ ପୁରା।
ମୁଁ ଖାଇବା ଷ୍ଟାର୍ଟ କରିଦେଲିନି।
ମୋତେ ଟିକେ ଖୁଆଇଦିଅ। ମୁଁ ଏଯାଏ କିଛି ବି ଖାଇନି, ଖାଇବି କିନ୍ତୁ ପୁରା ମସ୍ତି କରିକି ଖାଇବି ଆଜି।
ଏଇଟା ଚିଲି ଚିକେନ, ଏଇଟା ଚିକେନ।
ଆମର
ବଢ଼ିଆ ହେଇଛି। ଆଉ ଏବେ ତ ଆରମ୍ଭ ହେଲା, ମାହୋଲ ଆରମ୍ଭ ହେଲା। ଦେଖିବା ସନ୍ଧ୍ୟା ଯାକେ ତ ଅଛୁ, କେମିତି କ'ଣ ହଉଛି।
ଆମ ପଛରେ ବି ଦେଖିପାରୁଥିବେ, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ତ ବହୁତ ଏନ୍ଜୟ କରିବି ଭାବୁଛି। ଆଶା କରୁଛି ଆପଣମାନେ ବି ପୁରା ଭିଡ଼ିଓକୁ ଦେଖିକି ଆଜି ଦିନ ସାରା ପୁରା ଏନ୍ଜୟ କରିବେ। ତ ଫ୍ରେଣ୍ଡ, ସେଇଠି ବହୁତ ଜଣ ଓଡ଼ିଆ ଅଛନ୍ତି। ତାପରେ ମୁଁ ଆଜି ଆପଣମାନଙ୍କୁ ନୂଆ ନୂଆ ମୋର ଫ୍ରେଣ୍ଡ ମାନଙ୍କ ସହିତ କଥା କରିଦେଉଛି। ଏମାନେ ସବୁ ଏଇଠି ହିଁ ମୋ ନୂଆ ଫ୍ରେଣ୍ଡ ହେଇଛନ୍ତି। ଏମାନେ ଜଣେ ଆଗରୁ ମୋ ଫ୍ରେଣ୍ଡ ହେଇଥିଲେ, ଥରେ ହିଁ କଥାବାର୍ତ୍ତା ହେଇଥିଲି। ତ ସେ ଷ୍ଟୋରି ତ ମୁଁ ଆପଣମାନଙ୍କୁ ପରେ କହିବି, ସେମାନେ କେମିତି ଫ୍ରେଣ୍ଡ ହେଇଥିଲେ। ବାକି ସେମାନଙ୍କ ସହିତ କଥା ହେବା, ସେମାନଙ୍କୁ ଆଜିର ଦିନଟା କେମିତି ଲାଗୁଛି ପଚାରିଦେବା ଟିକେ। କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି ଏଇ ଏରିଆରେ, ମାନେ ଆଉଟ୍ ଅଫ୍ ଇଣ୍ଡିଆ ଆସିକିନା ଏଇଟା ସବୁ ମାନେ ପୁରା ପ୍ରପର ଓଡ଼ିଆରେ ସବୁ କରିବା ପ୍ରାକ୍ଟିସ୍ ଆଟଲିଷ୍ଟ ଟ୍ରାଏ କରୁଛନ୍ତି, ତ it's actually ବହୁତ ଭଲ ଲାଗୁଛି।
ଆଉ ତମକୁ?
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମର। ଆସିଲା ପରେ ଇଣ୍ଡିଆ ଏଠି ଏତେ ସାରା ଓଡ଼ିଆ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନା?
ହଁ।
ଆଉ ଖାଇବା କେମିତି ହେଇଛି?
ଏବେ ଯାଏଁ ତ ଷ୍ଟାର୍ଟର ଆମେ ଷ୍ଟାର୍ଟ କରିଛୁ, ଭଲ ଲାଗୁଛି। ଦେଖିବା ଆଗକୁ କ'ଣ ହଉଛି ଆଉ।
ଆଉ ଜଣେ ବି ନୂଆ ଅଛି, ତାଙ୍କୁ ବି ଟିକେ ପଚାରିଦେବା, ଠିକ ଅଛି?
ହଁ, ବହୁତ ଭଲ ଲାଗୁଛି। ସ୍ପେଶାଲି ଫୁଡ ବହୁତ ଭଲ ଅଛି, ବଟ୍ ଚିକେନଟା ହାରି ଯାଇଛି ଫିଲହାଲ, ଆଉ ଗୋବିଟା ଜିତି ଯାଇଛି, ତ ଏବେ ଗୋବି ଖାଉଛି ମୁଁ।
ଠିକ ଅଛି, ଆମମାନେ ଆହୁରି ମଜା କରିବୁ, ଆହୁରି ମସ୍ତି କରିବାକୁ ଯାଉଛୁ। ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ପୁରା କଥା କରିବି, ଠିକ ଅଛି?
ତ ଫ୍ରେଣ୍ଡସ୍, ଏବେ ଫର୍ଷ୍ଟ ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ହେଉଛି, ତାପରେ ତାଙ୍କ ସରିଲା ପରେ ଆମ ଲେଡ଼ିଜ୍ମାନଙ୍କର ହେବା ପାଇଁ ଯାଉଛି। ତ ଛୁଆମାନେ ଆପଣ ଦେଖିପାରୁଥିବେ, ସେମାନେ ବହୁତ ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ଗେମ୍କୁ। ସେମାନେ ବହୁତ ମାନେ ସେ ଛୁଆଟା ଯେତେବେଳେ ହାରିଗଲା, ସେ ମାନେ ଏମିତି ସେମିତି ବୁଲୁଥିଲେ। ସବୁଠୁ ଛୋଟ ଛୁଆ ସିଏ ଥିଲେ, କିନ୍ତୁ ତାଙ୍କ ମନ ଦୁଃଖ ଦେଖିକି ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା। କିନ୍ତୁ ସେମାନେ ତାପରେ ପରେ କହିଲେ କି ଏଇଟା ଟ୍ରାଏଲ୍ ଥିଲା ସେମାନଙ୍କର, ଆଉ ଥରେ ପୁଣି ଗେମ୍ ମାନେ ଷ୍ଟାର୍ଟ ହେଲା। ତ ସେମାନେ ବହୁତ ଏନ୍ଜୟ କରି କରି ଖେଳୁଛନ୍ତି। ତ ଦେଖିବା କିଏ ଜିତୁଛି ଛୁଆମାନଙ୍କ ଭିତରୁ।
ବନ୍ଦ
ତମକୁ କେମିତି ଲାଗୁଛି ଖେଳିକି? ତମ ବାବା ମାମା ଆସିଛନ୍ତି? ତମେ ଓଡ଼ିଆ କହି ଜାଣିଛ?
ଆରେ, ଏବେ ବନ୍ଦ କର।
ଏବେ ଷ୍ଟାର୍ଟ। ଆଚ୍ଛା, ଗୋଟେ ମିନିଟ୍। ଏଇଟା ଆରମ୍ଭ ହେଇନି, ଏଇଟା ଆରମ୍ଭ ହେଇନି, ଏଇଟା ଆରମ୍ଭ ହେଇନି, ଏଇଟା ଆରମ୍ଭ ହେଇନି।
ଆରମ୍ଭ ହେଇନି।
ଚାଟାକୁ ଆଉ ଟିକେ, ହଁ, ଇଏ କର। ଚલો ଚલો। ଆରେ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ହାରିଗଲି। ମୋ ଟ୍ରିକ୍ କାମ ଦେଲାନି। ମୁଁ ଯେମିତି ଖେଳେ ସେଇଟା ଆକ୍ଚୁଆଲି ବହୁତ ସାରା ଚେୟାର ପଡ଼ିଥିଲେ କାମ ଦେବ। ଏଇଠି ବହୁତ ମାନେ 5ଟା ଚେୟାରରେ ମାତ୍ର, ତ ସେଥିପାଇଁ ବହୁତ ସ୍ପେସ୍ ବି କମ୍ ଥିଲା, ତ ସେଇଥିପାଇଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯାଇପାରିଲିନି। କିନ୍ତୁ ମ୍ୟୁଜିକ୍ ଚେୟାରରେ ମୁଁ ଟ୍ରିକ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ମୁଁ ସବୁବେଳେ ଆଗ ଚେୟାର ଖାଲି ଥିବ ତ ମୁଁ ଚାଲେ। ମୁଁ ସେଥିପାଇଁ ମୋ ଉପରେ ଲୋକ ଚିଡ଼ି ଯାଆନ୍ତି, କିନ୍ତୁ କ'ଣ କରିବି, ସେଇଟା ତ ମୋ ଟ୍ରିକ୍ ଥିଲା।
ତ ଫ୍ରେଣ୍ଡସ୍, ସେଇଟା ଥାର୍ଡ଼ ରାଉଣ୍ଡ ଚାଲିଛି। ଏଇ ରାଉଣ୍ଡରେ ବି ଯେଉଁମାନେ ଜିତିବେ, ପ୍ରତି ରାଉଣ୍ଡରୁ ଦୁଇ ଦୁଇ ଜଣ ଯାଇଥିଲେ, ଫାଇନାଲକୁ ଯାଇଥିଲେ ଆଉ ଫାଇନାଲରେ ଜଣେ ଜିତିବାର ଅଛି। ତ ଦେଖନ୍ତୁ ଫାଇନାଲରେ କିଏ ଜିତିବା, ସେଇଟା ଦେଖିବାର ବାକି ଅଛି ଖାଲି।
ଆମ ବାହାଘର ବେଳେ ମୁଁ କହୁଥିଲି ବାହାଘର ଭାଙ୍ଗିଦେବି, ତମ ଘର ଦୁଆର ବୋତଲ ଭାଙ୍ଗି।
ବର୍ତ୍ତମାନ ଆମର ୱିନର ବି ମିଳିଗଲେ, ରନର୍ସ ବି ଅଛନ୍ତି।
ରନର୍ସ ବି ଅଛନ୍ତି, ଫର୍ଷ୍ଟ
ଆପଣଙ୍କୁ ଏବେ କେମିତି ଲାଗୁଛି କୁହନ୍ତୁ?
ପରିଶ୍ରମ କରିଥିଲି ମୁଁ, କଠିନ ପରିଶ୍ରମ ଆଜି ଫଳ ମିଳିଛି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରିଥିଲେ ଆଗ ଏଇ
ଏଇଟା ଫାର୍ଷ୍ଟ ଟାଇମ୍ କଲି ମୁଁ।
ନା, ଏମିତି ଚେୟାର ପଛା କେତେ ଥର ବୁଲିଛନ୍ତି ନା ବୁଲିଛନ୍ତି?
ଅଭ୍ୟାସ କରିଥିଲେ? ମୁଁ ସାତ ଫେରେ ବି ସେମିତି ନେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ନେଲି, ବହୁତ ଖୁସି ଲାଗୁଛି।
ଓକେ, ଆପଣଙ୍କୁ କେମିତି ଲାଗୁଛି?
ହାରିକି।
ମତେ ଖରାପ ଲାଗୁଛି।
ଦୁଃଖ କରନ୍ତୁନି, ଚକୋଲେଟ ବି ଅଛି।
ଚଲେଇଲେ ଆଉ କିଛି ଦେଲେନି ନାଇଁ?
ବର୍ତ୍ତମାନ ଆମର
ଏତେ ଚଲେଇଲ ତମେ ମତେ ଚେୟାର ପାଇଁ।
ଆଜ୍ଞା। ଠିକ ଅଛି, ଠିକ ଅଛି। ଏବେ ଆମେ ଦି ଜଣଙ୍କୁ ଟ୍ୱିଙ୍କଲ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁଟ କରିବେ।
ମତେ ଫାଳେ ଫାଳେ ଦବ।
ତ ଫ୍ରେଣ୍ଡସ୍, ମୁଁ ତ ମ୍ୟୁଜିକ୍ ଚେୟାରରେ ହାରିଗଲି, ମୋତେ ବହୁତ ଦୁଃଖ ଲାଗୁଛି। ନା, ଦୁଃଖ ଲାଗୁନି, ଖୁସି ବି ଲାଗୁଛି। କିନ୍ତୁ ଏଠି ନନ୍ଦିନୀ ୱିନର ହେଇଛନ୍ତି, ତାଙ୍କୁ ପଚାରିବା ସେ ୱିନ୍ ହେଇକି ତାଙ୍କୁ କେମିତି ଲାଗୁଛି ଏଇଠି।
ମତେ ବହୁତ ଖୁସି ଲାଗୁଛି।
ଗୋଟେ କେତେ ବର୍ଷ ପରେ ଖେଳିଲ?
ସ୍କୁଲ ଟାଇମରେ ଖେଳୁଥିଲୁ, ଏବେ ତ ବହୁତ ଇୟର୍ସ ପରେ ଖେଳିଲି, ତ ଜିତିଲି ବି, ତ thank you. ଏଇଟା ମୋ ପ୍ରାଇଜ୍।
ଆଉ ଏଇଠି ତାଙ୍କ ବ୍ୟାଚ୍ ବି। ମୋତେ ବ୍ୟାଚ୍ଟା ଦରକାର ଥିଲା। ଆକ୍ଚୁଆଲି ମୁଁ ଯେଉଁ ଟ୍ରିକ୍ଟା ଆପ୍ଲାଏ କଲି ସେଇଟା ସ୍କୁଲରେ ଜିତୁଥିଲି, କିନ୍ତୁ ଏଇଠି ହାରିଗଲି।
ମୁଁ ହଁ, ବହୁତ ବହୁତ, ପାଞ୍ଚଟା ହିଁ ଚେୟାର ଥିଲା।
ବହୁତ କମ୍ ଚେୟାର ଥିଲା।
ବ୍ୟାଚ୍ ୱାଇଜ୍ ଖେଳା ହେଲା, ସେଥିରେ ବି ମୁଁ ଜିତି ଯାଇଛି।
Thank you, thank you, ଜିତିଗଲା। ଆରେ ବାह, କଂଗ୍ରାଚୁଲେସନ।
Thank you, thank you.
ତ ତାଙ୍କ ତରଫରୁ ଆମମାନଙ୍କୁ ଟ୍ରିଟ୍ ମିଳିବା ଦରକାର, ରାଇଟ୍?
ଆରେ, ଜିତିବାର ଏଇଟା ଗୋଟେ
ଆପଣମାନଙ୍କ ପାଇଁ।
ଜିତିବାର ଏଇଟା ଗୋଟେ ଲସ୍ କି ଟ୍ରିଟ୍ ଦେବାକୁ ପଡ଼ିବ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆହୁରି ବି ବହୁତ ସାରା ଗେମ୍ ହେବାର ଅଛି, ତ ଆମମାନେ ବହୁତ ଏନ୍ଜୟ କରୁଛୁ। ମୁଁ ଆପଣମାନଙ୍କୁ ଅନ୍ୟ ଗେମ୍ ଗୁଡ଼ାକ ବି ଦେଖାଉଛି, ଠିକ୍ ଅଛି?
ଡ୍ୟାନ୍ସ କ୍ଲାସ୍
ତ ଫ୍ରେଣ୍ଡସ୍, ଏବେ ସିଏ ଯାଇଛନ୍ତି ଖେଳିବା ପାଇଁ, ଦେଖିବା ସେ ଜିତୁଛନ୍ତି କି ହାରୁଛନ୍ତି, ଠିକ୍ ଅଛି?
ଆରେ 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 ଆରେ!
ହଁ, ତ ଫ୍ରେଣ୍ଡସ୍, ମୁଁ ତ ହାରିଗଲି, କିନ୍ତୁ କ୍ରିଷ୍ଣା ଜିତିଗଲେ। ତ କ୍ରିଷ୍ଣାଙ୍କୁ କେମିତି ଲାଗୁଛି ପଚାରିବା। ସେ କେତେ କଷ୍ଟ କରିଥିଲେ ଆ ପାଇଁ, ସବୁଦିନ ଘରେ ପ୍ରାକ୍ଟିସ୍ କରିଥିଲେ, ପଚାରିଦେବା।
ହଁ ଫ୍ରେଣ୍ଡସ୍, ମୋତେ ଆଜି ଏଇ ଲେମନ୍ ସ୍ପୁନ୍ ରେସ୍ରେ ଜିତିକି ବହୁତ ଖୁସି ଲାଗୁଛି। ଲେମନ୍ ବଦଳରେ ଆମେ ଚେରି ଟମାଟୋସ୍ ୟୁଜ୍ କରିଥିଲୁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଘରେ ପ୍ରାକ୍ଟିସ୍ କରିଥିଲି ସବୁଦିନ ସକାଳେ ଆଉ ସନ୍ଧ୍ୟାରେ। ଆଜି ମୋତେ ମୋର କଠିନ ପରିଶ୍ରମ ଫଳ ମିଳିଛି। Thank you.
Congratulation Krishna.
Thank you.
ଆରେ, କିଏ ଗୋଟେ ଫଟୋ ବି ଉଠେଇ ଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମମାନେ ଏବେ ଲଞ୍ଚ ପାଇଁ ଆସିଛୁ। ଭୋକ ପ୍ରବଳ ଜୋରସେ ହେଲାଣି। ମୁଁ ଯାଏ ଫଟାଫଟ ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମମାନଙ୍କର ଲଞ୍ଚରେ କ'ଣ କ'ଣ ଅଛି। ତ ଏଇଟା ଆପଣ ମିକ୍ସ ଭେଜ୍ ଦେଖିପାରୁଥିବେ, ଗୋଟେ ଭେଜ୍ ବିରିୟାନୀ ଅଛି, ଗୋଟେ ନନ୍ଭେଜ୍ ବିରିୟାନୀ, ରାଇତା, ଗୁଲାବଜାମୁନ ଅଛି ଆଉ ମଟନ୍ ତରକାରୀ ଅଛି। ମଟନ୍ ତରକାରୀ ତ ଫଟୋରେ ଦେଖିଲେ, ଭିଡ଼ିଓରେ ଦେଖିଲେ ବି ଆପଣମାନଙ୍କ ପାଟିରୁ ଲାଳ ବାହାରି ଯାଉଥିବ, ମୁଁ ଜାଣିଛି, କାରଣ ମୋତେ ବହୁତ ଲୋଭ ଲାଗେ ମଟନ୍ ଦେଖିଲେ। ତ ପ୍ଲେନ୍ ରାଇସ୍ ଆଉ ଡାଲି ଅଛି। ତ ଆଉ ମୁଁ ବେଶୀ ଲେଟ୍ କରୁନି, ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ସେପଟେ ବୋଧେ।
ତ ଫ୍ରେଣ୍ଡସ୍, ଇଏ ଆଉ ଜଣେ ସାଙ୍ଗ, ଆଙ୍କ ନାଁ ହେଉଛି ସୁଚିତ୍ରା, ରାଇଟ୍? ତ ତାଙ୍କୁ ପଚାରିବେ ତାଙ୍କ ଆଜିର ଖାଇବା କେମିତି ଲାଗିଲା। ଆଉ ପୁରା ଗେମ୍ ଫେମ୍ ବି ଖେଳିଛନ୍ତି, ବହୁତ ଭଲସେ ଖେଳୁଥିଲେ। ଆପଣମାନେ ତ ଦେଖିଥିବେ ମ୍ୟୁଜିକାଲ ଚେୟାରରେ ସେ ଖେଳିଥିଲେ, ରାଇଟ୍? ତ ବହୁତ ଭଲ ଖେଳୁଥିଲେ। ତାଙ୍କୁ ପଚାରିବେ ଖାଇବା ବି କେମିତି ଲାଗୁଛି ଆଉ କେମିତି କ'ଣ ଲାଗୁଛି ପୁରା।
ପ୍ଲେଟ୍ ଦେଖିକି ତ ଜାଣି ହିଁ ପାରୁଥିବେ କି ଖାଇବା ବହୁତ ଅସମ୍ ଥିଲା। ଆଣ୍ଡ ମଟନର ବାସ୍ ଖାଲି ହड्डी ପିସ୍ ବଞ୍ଚିଛି, ସବୁ ଚୁଷା ସରିଛି। This is my favourite piece, choose bar, and ଡାଲିଟା ବି ବହୁତ ଅସମ୍ ହେଇଛି। ସୋ କାର୍ତ୍ତିକ ମାସ ଯେଉଁମାନେ ପାଳୁଛନ୍ତି, ତାଙ୍କ ପାଇଁ ବି ବହୁତ ଭଲ ଇନ୍ତଜାମ ହେଇଛି।
ତ ଆପଣମାନେ ଆଉ କହି ବି ପାରିବେନି କି କାର୍ତ୍ତିକ ମାସରେ ଆମମାନେ ଏଇଠି ଆଇଁଷ ଖାଉଛୁ। ସେଇଟା
ପଞ୍ଚୁକ ଆସୁଛି 5 ଦିନ, ସେଇଟା ଦୁଃଖ।
ସେଇଟା
ହଁ, ତ ସେଥିପାଇଁ ମୁଁ ପଞ୍ଚୁକରେ ଯୋଉ ଖାଇବିନି, ତା ପାଇଁ କମ୍ପେନସେଟ୍ କରିଦଉଛି ଆଜି।
Thank you.
Chalo, bye bye guys.
Bye. ତ ଫ୍ରେଣ୍ଡସ୍, ଆମମାନେ ଖାଇକି ବହୁତ ଥକି ଯାଇଛୁ। କାହାକୁ ବି ଇଣ୍ଟରେଷ୍ଟ ନାହିଁ ଆଉ ଗେମ୍ ଫେମ୍ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛି ତମର?
ବହୁତ ଥକା ଲାଗିଲାଣି।
କାହାକୁ ବି ନାହିଁ। ଆଉ ତାଙ୍କ ନାଁ ନନ୍ଦିନୀ ନା କ'ଣ, ସେ ପଳେଇଲେଣି।
ନନ୍ଦିନୀ।
ତ ନନ୍ଦିନୀଙ୍କର ବି ଇଣ୍ଟରେଷ୍ଟ ନାହିଁ ମୋତେ ଲାଗୁଛି। ଇଣ୍ଟରେଷ୍ଟ ଅଛି ତମ ଗେମ୍ ଖେଳିବା ପାଇଁ?
ଶୋଇବାର ଇଣ୍ଟରେଷ୍ଟ।
ଏବେ ମୋତେ ନା ଚା ପିଇବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଚା ବି ମିଳିଯାଉଛି ଏଇଠି ଆମମାନଙ୍କୁ, right?
ଆସୁଛି, ଆସୁଛି ଚା।
ତ ଦେଖାଯାଉ।
ଚା and ସମୋସା।
ମୋତେ ବହୁତ ଜୋରସେ ନିଦ ଲାଗୁଛି, ବଟ୍ ଟିକେ ଗେମ୍ ଫେମ୍ ସେମାନେ କରୁଛନ୍ତି। ଏଇଟା କି ଗୋଟେ ଗେମ୍ କରୁଛନ୍ତି, ଲିମ୍ବୋ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବା ପାଇଁ ଯାଉଛି, କେମିତି ଲାଗୁଛି ଦେଖିବା ଚାଲନ୍ତୁ।
ଏମିତି।
ଦେଖିଲେ ଇଜି ଲାଗୁଛି, ବଟ୍ ଦେଖିଲେ ଇଜି ଲାଗୁଛି।
उम्मा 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 उम्मा, बस आज की रात है उम्मा, बस आज की रात है जिंदगी। अरे ओ उम्मा, दे दे चुम्मा।
ଆପଣମାନେ ଦେଖିପାରୁଥିବେ, ଗୋଟେ ରାଉଣ୍ଡ ବି ସେ କ୍ଲିୟର କରିନାହାନ୍ତି, କିନ୍ତୁ କୋଉ ଖୁସିରେ ତାଙ୍କୁ ମିଳିଲା ପଚାରିଦବା, ମାନେ ନ କରିବା ଖୁସିରେ I think.
ପୁରା ପାର୍ଟିସିପେଟ୍ କରୁଛୁ ଏଇ ପେଟ ନେଇ, ଏଇଭଳିଆ ଗେମ୍ ମାନେ ଡାରିଂ ଦରକାର ସେଥିପାଇଁ।
28 ବର୍ଷର।
ହଁ, 28 ବର୍ଷର ଇନଭେଷ୍ଟମେଣ୍ଟ ଏଇଟା। ଏ ପେଟକୁ ବେଣ୍ଡ କରିବା ଗୋଟେ ଇଞ୍ଚ ବି ବହୁତ ମୁସ୍କିଲ, ସେଥିପାଇଁ ଆମେ ୱିନର।
ଆଉ ଆପଣଙ୍କର କେତେ କଣ୍ଟ୍ରିବ୍ୟୁସନ ଅଛି ଏ ପେଟ ଉପରେ?
ମୋର ବୋଧେ ଦିନ ରାତି
ଆଉ ଛୁଆଙ୍କୁ ସରିଲା ତ? ଏଇଟାକୁ ଏଡିଟ୍ କରାଯାଉ, ଏଇଟାକୁ ଏଡିଟ୍ କରାଯାଉ।
ଫ୍ରେଣ୍ଡସ୍, ଏବେ ଛୋଟ ଛୁଆଙ୍କର ସାକ୍ ରେସ୍ ହେଉଛି, ଚାଲନ୍ତୁ ଦେଖିବା କିଏ ଜିତିବ।
And what? Ready? You all gonna win it? Okay. So ready, steady, go.
ପେଟ ପାଇଁ ଖେଳି ପାରୁନଥିଲେ, ଏବେ ସାକ୍ ରେସ୍ରେ ଦୌଡ଼ିବେ, ଦେଖାଯାଉ ଜିତିବେ କି ନାହିଁ। ତ ଫ୍ରେଣ୍ଡ, ସେ ଆସିକି ମୋ ନାଁ ବୁଡ଼ଉଛନ୍ତି, କୋଉଠି ଗୋଟେ ବି ଜିତୁନାହାନ୍ତି। ଏଇଟା ପେଟ ଅଛି ବୋଲି ଦୌଡ଼ି ପାରୁନି, ସେଇଟା ଇଏ ଅଛି ବୋଲି ଦୌଡ଼ି ପାରୁନି। ମନେ ମନେ ଆପଣମାନେ ଭାବୁଥିବେ ନା, ଦିଦି ଆପଣ ବି ତ କିଛି ଜିତିନାହାନ୍ତି, ଭାଇକୁ କାହିଁ କହୁଛନ୍ତି କହିକି।
ଆରେ କିଏ ମାନେ ସେ ଯୋଉ କ'ଣ ଥିଲା ଆମର, ବେଣ୍ଡ ହେଇକି ଯିବାର ଥିଲା, ସେ ଆଉ ପେଟ ଯୋଗୁ ବେଣ୍ଡ ହଉନି ହେଲା। ଆଉ ଅଖା ଭିତରେ କେମିତି ମଣିଷ ଦୌଡ଼ିବ?
ବାକି ବହୁତ ଏନ୍ଜୟ କରୁଛୁ ସତରେ, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ଫର୍ଷ୍ଟ ଓଡ଼ିଆ ପିକନିକ୍, ତ ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋର ବି ଏଇଟା ଫାଷ୍ଟ, ମୋର ବି ଫାଷ୍ଟ।
ମାନେ ଏତେ ଓଡ଼ିଆ ଲୋକ ରହୁଥିଲେ ବି ମାନେ ଅନ୍ୟ ତ ଦେଖିଛନ୍ତି।
ଦେଖିଲେ, ମୁଁ ଆସିବାର ଫାଇଦା ଏଇଟା, ମୁଁ ଆସିଲି ବୋଲି ସେତେ ଏନ୍ଜୟ କଲେ।
ସେଇଆ। ରାଇଟ୍।
ତ ଆମେ ଯାଉଛୁ ଏବେ, ଆମର ସିଙ୍ଗଡ଼ା ଆଉ ଚା ରେଡ଼ି ହେଇକି ଅଛି। ଆମେ ସିଙ୍ଗଡ଼ା ଆଉ ଚା, ମୁଁ ତ ସିଙ୍ଗଡ଼ା ଖାଇବିନି, ତ ଚା ପିଇବି।
ହଁ, ଚା ଚା ଚା।
ତମେ ପା ଖାଇବନି କହୁଥିଲ?
ଏ ପାର୍ଥ,
ତମେ ପା ଖାଇବନି?
ସେ ଅଧା ଖାଇବ।
ନାକ ଡାକ,
ଅଧା ଅଧା ଖାଇବ,
ପ୍ୟାର ବେଶୀ ବଢିବ।
ଆରେ ଯା ଯା ଯା।
ତ ଫ୍ରେଣ୍ଡସ୍, ଆମମାନଙ୍କର ପିକନିକ୍ ସରିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯିବା ପୂର୍ବରୁ ସମସ୍ତଙ୍କୁ ଟିକେ ବାଏ କହିଦେବା। ସୁଚିସ୍ମିତା ବାଏ ନ କହିକି ପଳଉଛନ୍ତି, ତାଙ୍କୁ କହିବା।
ଏ ମା, ତମେ ମୋ ନାଁ ଭୁଲ କହିଲେ ମୁଁ କେମିତି ବାଏ କହିବି?
ସୁଚିତ୍ରା, I think, sorry. ତ ସେ ବାଏ କହିଲେ ହିଁ ଯିବେ। ତାପରେ ଆସିଲେ ଏବେ ଟିକେ ବାଏ କହିଦିଅ ମୋ ସବସ୍କ୍ରାଇବର୍ସ ମାନଙ୍କୁ।
Yes, and now we know we are from the same city, Rourkela.
Rourkela. ତ ଦେଖା ହବ। ମତେ ଆଶା କରୁଛି କି ନେକ୍ସଟ ଦିୱାଲି ପୂର୍ବରୁ ଆମମାନଙ୍କର ପୁଣି ଗୋଟେ ଗେଟ୍ ଟୁଗେଦର ହବ, ରାଇଟ୍?
हर ऑब्वियसली हर दिन दिवाली होगी।
ୟେସ୍, ପକ୍କା ଦେଖା ହବ ଆମକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ମୁଁ ଆପଣମାନଙ୍କ ସହିତ ଜିଜୁଙ୍କ ସହିତ କଥା କରେଇ ଦେଉଛି, ତାପରେ ମୁଁ ଭିଡ଼ିଓଟି ରଖିବି। ଠିକ୍ ଅଛି, ବାଏ ବାଏ Bye.
Bye. See you, see you.
ଏଇ ଜିଜୁ, ବାଏ କହିଦିଅ ତୁମ।
ମତେ ଲାଗିଲା ତମ ଜିଜୁ ସିଏ।
ତ ଫ୍ରେଣ୍ଡ, ସମସ୍ତେ କନଫ୍ୟୁଜ୍ ହେଇଯାଉଛନ୍ତି ମୁଁ ତାଙ୍କୁ ଜିଜୁ ଡାକୁଛି ବୋଲି। ତ କେମିତି ଲାଗିଲା ତମକୁ ଫାଇନାଲି?
ଆରେ ବହୁତ ମସ୍ତ ଲାଗିଲା।
ମୋତେ ତ ବହୁତ ବଢ଼ିଆ ଲାଗିଲା।
ମାନେ ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍। ଆଗରୁ ତ ଏତେ ମାନେ ବ୍ୟାଚଲରରେ ଥିଲି, ମୁଁ ଜାଣିନଥିଲି ଏତେ ଓଡ଼ିଆ ବି ରହୁଛନ୍ତି। ଆଉ ତାପରେ ରିତୁ ଆସିଲା ପରେ ଯେତେ ଆମେ ବି ଏକ୍ସପ୍ଲୋର କଲୁ, ଓଡ଼ିଆ ଏତେ ଦେଖିଲୁ, ତାପରେ ବି ଏମିତି ବଣଭୋଜି ଇଏ ସିଏ ହୁଏ ବୋଲି ଏତେ ଆଇଡ଼ିଆ ନଥିଲା। ତ ଯାହା ହଉ କି ମାନେ ଆଗକୁ ବହୁତ ହବାର ଅଛି ଏମିତି।
ତ ଆହୁରି ଆଗକୁ ବହୁତ ହବାର ଅଛି।
ଏ ଗୁଣ୍ଡୁଚି ମୂଷା।
ଦେଖନ୍ତୁ ଦେଖନ୍ତୁ, ଗୁଣ୍ଡୁଚି ମୂଷା।
ଏନିୱେ, ବଟ୍ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଜାଦା ଭଲ ଲାଗିଲା।
ଆହୁରି ବି ଆମ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ।
ହଁ, ସବୁ ପ୍ୟାକିଂ ଚାଲିଛି, ଆମେ ମାନେ ବାହାରିଲୁ।
ଦେଖନ୍ତୁ, ପ୍ୟାକିଂ ଚାଲିଛି ସମସ୍ତଙ୍କର, ଅଧା ଜଣ ଯାଇସାରିଲେଣି। ତ ଏବେ ଆମମାନେ ଯିବୁ। ଆଶା କରୁଛି, ଭାବୁଛି କି ଭିଡ଼ିଓଟା ଆଜି ଅପଲୋଡ଼ କରିବି,
ଆଜିର ବ୍ଲଗଟା ବହୁତ ଆପଣଙ୍କୁ ଭଲ ଲାଗେ। ଆଜି କରିବେନି?
ଆଜି ହିଁ ଅପଲୋଡ଼ କରି ଭାବୁଛି, ବଟ୍ ଦେଖାଯାଉ।
ହଁ,
ଯଦି ମୁଁ ଟାୟାର୍ଡ଼ ହେଇଯାଇଛି, ମୋତେ ମୋ ମୁଣ୍ଡ ବିନ୍ଧୁଛି ବହୁତ ଜୋରସେ, ଆପଣ ଜାଣିଛନ୍ତି ମୁଁ ଖରାବେଳେ ନ ଶୋଇଲେ।
ବହୁତ ସକାଳୁ ସକାଳୁ ପୁରା ଇଏ ଆଜି।
ତ ମୋତେ ବହୁତ ଖୁସି ଲାଗିଲା କି ଏଇଠି ସମସ୍ତେ କହିଲେ କି ଆମେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛୁ। ଯେତେବେଳେ ଏଇ ଜିନିଷଟା ଶୁଣେ ନା, ମୁଁ ସତରେ କହୁଛି, ମୋତେ ବହୁତ ଖୁସି ଲାଗେ କି ଯାଉ ମୋର ସମସ୍ତେ ଦେଖୁଛନ୍ତି କହିକି, ଯୁଆଡ଼ୁ ଗଲେ ସମସ୍ତେ ପଚାରନ୍ତି, ତ ବହୁତ ଖୁସି ଲାଗୁଛି। ତ ମୁଁ ଆଉ ଆପଣମାନଙ୍କୁ ଆଜି ଆଉ ଗୋଟେ ଜିନିଷ ଦେଖିଥାନ୍ତି। ସକାଳୁ ଆଜି ମୁଁ ବହୁତ ଖୁସି, ମୋ ଶାଶୁ ନା ମୋ ବର୍ଥଡେ ଗିଫ୍ଟରେ ମୋ ପାଇଁ ଗୋଟେ କାନଫୁଲ କିଣିକି ଆଣିଛନ୍ତି, ତ ସେଥିପାଇଁ ମୁଁ ଆଜି ବହୁତ ଖୁସି ହେଇଛି। ଇଏ କହୁଛନ୍ତି କି ଆରେ ତୁମକୁ ବଢ଼ିଆ ସବୁ ଜିନିଷ ମିଳୁଛି, ମୋତେ ଆଜିକାଲି କିଛି ମିଳୁନି। ମୁଁ କହିଲି ହଁ, ପୁଅକୁ ଟିକେ ମିଳିବା କଥା ନୁହଁ ରେ, କେତେ ମିଳିବ? ବହୁତ ସମସ୍ତେ ମୋ ବାପା ମା ଦେଇ ଦେଉଛନ୍ତି ତାଙ୍କୁ ଯେତିକି ଦରକାର, ମାନେ ଆହୁରି ଦେଇ ବି ନାହାନ୍ତି। ମୋ ବାପା ମା କେବେ ବର୍ଥଡେରେ ଦେଇନାହାନ୍ତି ନା ତୁମକୁ?
It's okay, it's okay. ଆମମାନଙ୍କର ଏତେ ଏମିତି ରିକ୍ୱାରମେଣ୍ଟ ନଥାଏ ବା।
ଦେଖ, ମୋର ବି ରିକ୍ୱାରମେଣ୍ଟ ନଥିଲା, ମୁଁ ଜାଣି ବି ନଥିଲି ମୋ ଶାଶୁ ଆଣିବେ କହିକି।
ହଁ, ରାଇଟ୍।
ତ ବହୁତ ଖୁସି ହେଇଥିଲି ସକାଳୁ ସେଥିପାଇଁ ଦେଖିକି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖିବା। ଆଉ ବ୍ଲଗ୍ ତ କଣ୍ଟିନ୍ୟୁ କରିପାରିବିନି, କାରଣ ମୁଁ ବି ବହୁତ ଟାୟାର୍ଡ଼ ହେଇଛି।
ହଁ।
ମୋ ଗୋଡ଼ ଯେମିତି ପେନ୍ ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ପେନ୍ ହେଉଛି, ଫିର୍ ବି ମୁଁ ସେଇଥିରେ ବହୁତ ଆଜି ଏନ୍ଜୟ କରିଛି।
ଆଜି ଆଉ ଚାଲନ୍ତୁ ରଖିବା। ଆଉ ନେକ୍ସଟ ଏମିତି ଯେତେ ବି ଗ୍ୟାଦରିଂ ହବ, ହୋପଫୁଲି ଆମମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆଟେଣ୍ଡ କରିବୁ, କାହିଁକିନା ବହୁତ ହିଁ ମଜା ଲାଗିଲା ଆଜି, ମାନେ ବହୁତ ହିଁ ମାନେ ଲାଗିଲା କି ପୁରା ପାଖରେ ପାଖରେ ବହୁତ ଲୋକ ଅଛନ୍ତି।
ମାନେ ଲାଗିଲା କି ଆମେ ଓଡ଼ିଶାରେ ହିଁ ଅଛୁ, ମୁଁ ବାହାରେ ଅଛି ବୋଲି ମୋତେ ଜମା ଫିଲ୍ ହେଲାନି, ଜମା ବି ଫିଲ୍ ହେଲାନି।
ହଁ, ଆଜି ତ ପୁରା ମାନେ ରଙ୍ଗବତୀ ଗୀତଠୁ ଆରମ୍ଭ କରି ଯେତେ ଗୀତରେ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଓଡ଼ିଆ ଢଗ ହଉ, ଆଜି ତ ବହୁତ କିଛି ଆପଣ ଭିଡ଼ିଓରେ ତ ଦେଖିବେ ଆଉ କେତେ କ'ଣ ଅଛି ଆଉ।
ତ ଫ୍ରେଣ୍ଡସ୍ ଅଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବା ସହିତ ଅଲ୍ ଅପସନ୍କୁ ବି ଆପଣମାନେ ପ୍ରେସ୍ କରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କାହା କମ୍ପିଟିସନ୍, କାହାକୁ କିଏ ଆପଣମାନଙ୍କୁ ଅଧିକ ଭଲ ଲାଗିଲେ ସେଇଟା କମେଣ୍ଟ କରିକି ଜଣାଇବେ।
ହଁ, ଗେମ୍ ଗୁଡ଼ାକରେ କେମିତି ଆପଣଙ୍କୁ ଲାଗିଲା ସବୁ କିଛି ଜଣେଇବେ।
ଗେମ୍ ଗୁଡ଼ା ଆପଣମାନେ ବୁଝିପାରିଲେ କି ନାହିଁ, ଆପଣମାନଙ୍କୁ ଗୋଟେ ବୁଝି ତ ପାରିଥିବେ ସବୁ ଗେମ୍, ସେଇଟା ନାହିଁ। ସେଇ ଲିମ୍ବୋ ବାଲା ଗେମ୍ଟା ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା।
ମାନେ ସେମିତି କୋଉଟା
ଲିମ୍ବୋ ତ ସେଇଟା ଲିମ୍ବୋ, ତ ସେଇ ଗେମ୍ଟା ମୋତେ ବଢ଼ିଆ ମଜା ଲାଗିଲା।
ଲିମ୍ବୋ ଲିମ୍ବୋ।
ଆଙ୍କର ତ ପେଟ ପାଇଁ ସେ ଖେଳି ବି ପାରିଲେନି ତ ବହୁତ।
ନା ନା, ଟ୍ରାଏ କରାହେଇଛି, ଦି ଦି ଥର ପାଖକୁ ଯାଇ ପଳେଇ ଆସିଛୁ।
ତ ଫ୍ରେଣ୍ଡସ୍ ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।